ପୁଣି 17,000 ଟପିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 17,073 ନୂଆ କେସ୍, 21 ମୃତ। ଦିନକରେ 45% ବଢ଼ିଲା ସଂକ୍ରମଣ। ଦେଶରେ ଲକ୍ଷେ ମୁହାଁ ଆକ୍ଟିଭ କେସ୍। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ରାଜନୀତି। ଉପବାଚସ୍ପତିଙ୍କ ନୋଟିସ୍ ଉପରେ ରହିତାଦେଶ ପାଇଁ ଆବେଦନ। ଆଜି ମାମଲାର ଜରୁରୀ ଶୁଣାଣି। ଦିନ 2ଟାରେ ପୁଣି ବୈଠକ ଡାକିଲେ ଏକନାଥ ସିନ୍ଦେ। ପୁଣି ସଞ୍ଜୟ ରାଉତଙ୍କ କଡ଼ା ଟିପ୍ପଣୀ। ରୋମ୍ ପରେ ଦୁବାଇରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ବୁଧବାର ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶକଙ୍କ ବୈଠକକୁ ଉଦ୍ବୋଧନ ଦେବେ ନବୀନ। ପୁଞ୍ଜିପତିଙ୍କ ସହିତ ସିଧାସଳଖ କରିବେ ଆଲୋଚନା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ 3 ଦିନ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ପୋଲିସ ଡିଜି। 3 ରଥରେ ସ୍ଥାପନ ହେଲା କଳସ ଓ ଓଲଟ ଶୁଆ। ଆଜି ମହାପ୍ରଭୁଙ୍କ ବନକ ଲାଗି। ଅଡୁଆରେ ହକି ତାରକା ବୀରେନ୍ଦ୍ର ଲାକ୍ରା। ଭିନ୍ନ ମୋଡ଼ ନେଉଛି ଯୁବକ ଆନନ୍ଦଙ୍କ ଅପମୃତ୍ୟୁ ମାମଲା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ, ସିବିଆଇ ତଦନ୍ତ ଦାବି। ଏବଂ କାହିଁକି ଆତ୍ମହତ୍ୟା କଲେ ରାଇମୋହନ? ଏବେ ବି ହଟି ନାହିଁ ପରଦା। ମୋବାଇଲ ଫୋନ୍ ଖୋଲିବ ଆତ୍ମହତ୍ୟା ରହସ୍ୟ। ପରିବାର ଲୋକଙ୍କ ସିଡିଆର୍ ଆନାଲିସିସ୍ କରୁଛି ମଞ୍ଚେଶ୍ୱର ପୋଲିସ।